ଚନ୍ଦ୍ର ଚରଣ ମନସା ସ୍ମରାମି, ଶ୍ରୀରାମଚନ୍ଦ୍ର ଚରଣ ବଚସା ଗୃହ୍ଣାମି, ଶ୍ରୀରାମଚନ୍ଦ୍ର ଚରଣ ଶିରସା ନମାମି, ଶ୍ରୀରାମଚନ୍ଦ୍ର ଚରଣ ଶରଣ ପ୍ରପଦ୍ୟେ। ମାତା ରାମ, ମାତା ପିତା ରାମଚନ୍ଦ୍ର, ସ୍ୱାମୀ ରାମ, ମାତା ସଖା ରାମଚନ୍ଦ୍ର, ସର୍ବସ୍ୱାମୀ ରାମଚନ୍ଦ୍ର ଦୟାଲୁ। ନୈନಂ ଜାନେ ନୈବ ଜାନେ ନ ଜାନେ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ମାତା ପିତା ଗୁରୁ ବର୍ଗ ଅନ୍ୟ ଯେ ଶୁଭଚିନ୍ତକଃ, ଦଣ୍ଡବତ କରୋମିହଂ ସର୍ବଦୋଷ କ୍ଷମା କର। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, और ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲେ ଭକ୍ତବତ୍ସଳ ଭଗବାନ କି ଜୟ। ସାଧୁ ଚରିତ ଶୁଭ ଚରିତ କପାସୋ, ନିରସ ବିଶଦ ଗୁଣମୟ ଫଳ ଯାସୋ, ଯୋ ସହି ଦୁଃଖ ଆହା ଯୋ ସହି ଦୁଃଖ ପର ଛିଦ୍ର ଦୁରାବା, ବନ୍ଦନୀୟ ଯେହି ଜଗ ଯଶ ପାବା। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ସନ୍ଥ ଗୋସ୍ୱାମୀ ଆରମ୍ଭ କଲେ, କହିଲେ ସାଧୁ ଚରିତ ଶୁଭ ସରିଷ କପାସୁ, ନିରସ ବିଶଦ ଗୁଣମୟ ଫଳ ଯାସୁ, ଆଉ ଯୋ ସହି ଦୁଃଖ ପର ଛିଦ୍ର ଦୁରାବା, ବନ୍ଦନୀୟ ଯେହି ଜଗ ଯଶ ପାବା। ଆପଣମାନେ ସମସ୍ତେ କପା ଫଳ ଦେଖିଛନ୍ତି। ସେ କପା ଫଳଟା କ'ଣ ନା ବାହାରକୁ କଦାକାର ହୋଇଥାଏ, ବାହାରକୁ ଶକ୍ତ ହୋଇଥାଏ, କିନ୍ତୁ ଆମେ ଯେତେବେଳେ ତାକୁ ଖୋଲିଦେବା, ସେ ଭିତରେ ସଫେଦ ଧଳା ରଙ୍ଗର କ'ଣ ତା ସବୁ ତନ୍ତୁ ସବୁ ଲାଗି ରହିଥାଏ। ଆଉ ଯେଉଁଟାକି ତ କପା ଫଳଟା କୌଣସି ପ୍ରକାର ନିରସ, ତାର ରସ କିଛି ନଥାଏ। ଠିକ୍ ସେଇଭଳି ଭାବରେ ଆମେ ସାଧୁଙ୍କୁ ଦେଖିବା ନା, ଆମେ ସନ୍ଥଙ୍କୁ ଯଦି ଦେଖିବା, ସାଧୁ ଚରିତ ଶୁଭ ସରିଷ କପାସୁ, ନିରସ ବିଶଦ ଗୁଣ ମୟ ଫଳ ଯାସୁ। ସେଇଭଳି ଭାବରେ ସାଧୁ କ'ଣ କରନ୍ତି ନା, ସନ୍ଥମାନେ କ'ଣ କରନ୍ତି, ନିଜ ହୃଦୟରୁ କାମ, କ୍ରୋଧ, ମଦ, ମାତ୍ସର୍ଯ୍ୟ, ଅହଙ୍କାରକୁ ଦୂର କରିଦେଇଥାନ୍ତି। ଆଉ କ'ଣ କରିଥାନ୍ତି? ସେମାନେ ବିଷୟ ଠାରୁ ମଧ୍ୟ ନିଜକୁ ଦୂରେଇ ରହିଥାନ୍ତି। ମୁଁ ମୋର, ସିଏ ତାର, ଏଭଳି ଚିନ୍ତାଧାରା ତାଙ୍କର କିଛି ନଥାଏ। ଆଉ ସବୁବେଳେ କ'ଣ କରିଥାନ୍ତି ନା ପରହିତ ସରି ସଧର୍ମ ନହି ଭାଇ, ପର ପୀଡ଼ନ ସମ ନହି ଅଧମାଇ। ବୋଲି ଭକ୍ତ ବତ୍ସଳ ଭଗବାନ କି। ସବୁବେଳେ ନିଜକୁ ପରର ଉପକାର ପାଇଁ, ପରର ମଙ୍ଗଳ ପାଇଁ, ପରର ହିତ ସାଧନ ପାଇଁ ନିଜକୁ ନିୟୋଜନ କରିଦେଇଥାନ୍ତି। ତେଣୁ ସନ୍ଥ ଗୋସ୍ୱାମୀ କହିଲେ, ଯୋ ସହି ଦୁଃଖ ପର ଛିଦ୍ର ଦୁରାବା, ବନ୍ଦନୀୟ ଯେହି ଜଗ ଯଶ ପାବା। ଆପଣମାନେ ଯୋଉ କପା ତନ୍ତୁ ବାହାରେ କପା ଭିତରୁ, ସିଏ କ'ଣ କରେ, ସେଥିରୁ ସମସ୍ତ ଝଡ଼ଝଞ୍ଝା ସରିଲା ପରେ ସେଥିରୁ ସୂତା ପ୍ରସ୍ତୁତ କରାଯାଏ। ପୁନର୍ବାର କ'ଣ, ସେ ସୂତାରୁ ବିଭିନ୍ନ ପ୍ରକାର ବସ୍ତ୍ର ପ୍ରସ୍ତୁତ କରାଯାଏ। ଠିକ୍ ସେଇଭଳି ଭାବରେ ସାଧୁ କ'ଣ କରନ୍ତି ନା ସମାଜର କୁସଂସ୍କାର, ଅପସଂସ୍କାର, ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥାନ୍ତି। ଫଳରେ କ'ଣ ହୋଇଥାଏ? ଏକ ସୁସ୍ଥ ସମାଜ ଗଠନ ହୋଇଥାଏ। କିନ୍ତୁ ସେଥିରେ ତାଙ୍କର ନିଜର ହିତ କିଛି ନଥାଏ, ନିଜ ପାଇଁ ସେ କିଛି କରନ୍ତି ନାହିଁ। ଠିକ୍ ସେଇଭଳି ଭାବରେ ମଣିଷ ନିଜ ପାଇଁ ଯେତେବେଳେ କରିବା ଭୁଲିଯିବ, ଅନ୍ୟ ପାଇଁ ଯେତେବେଳେ କରିବାର ଚିନ୍ତା କରିବ, ଧର୍ମ ଭାବନାକୁ ନିଜ ଭିତରେ ଚିନ୍ତା କରିବ, ସେତେବେଳେ ନା ତା ଜୀବନଟା ଚରିତାର୍ଥ ହେଇଯିବ। ମୁଁ ଆପଣମାନଙ୍କୁ କହିବା କଥା, ଆମର ମନ ଭିତରେ, ସମସ୍ତଙ୍କ ମନ ଭିତରେ ଗୋଟିଏ ଚିନ୍ତାଧାରା ସବୁବେଳେ ଉଙ୍କି ମାରୁଥାଏ, ଗୋଟିଏ ପ୍ରଶ୍ନ ସବୁବେଳେ ଉଙ୍କି ମାରୁଥାଏ, ପ୍ରକୃତରେ କର୍ମ ବଡ଼ ନା ଧର୍ମ ବଡ଼?
ଯଦି ଆପଣଙ୍କୁ କିଏ ପ୍ରଶ୍ନ କରେ, ଆରେ ଭାଇ, କର୍ମ ବଡ଼ ନା ଧର୍ମ ବଡ଼? ଆପଣମାନେ ସମସ୍ତେ ଜାଣିଛନ୍ତି ଏ ପ୍ରଶ୍ନଟା ଅତି ସରଳ, ଆଉ ସମସ୍ତେ କହିବେ ଯେ ନା, କର୍ମ ହିଁ ବଡ଼। କ'ଣ ପାଇଁ? ଆମେ ଚିନ୍ତା କରୁ ଯେ କର୍ମ କଲେ ସବୁ କିଛି ଅଛି। କିନ୍ତୁ ଶାସ୍ତ୍ରକାର କ'ଣ କହୁଛନ୍ତି, ଶାସ୍ତ୍ର ପ୍ରମାଣ କ'ଣ ରହିଛି, ସେ ଉପରେ ଚାଲନ୍ତୁ ଟିକେ ଆଲୋଚନା କରିବା। କର୍ମ କହିଲେ ଆମେ ଦୈନନ୍ଦିନ ଜୀବନରେ ଯାହା କ୍ରିୟା କରୁଛେ, ତାହାକୁ କର୍ମ ବୋଲି କୁହାଯାଏ। ତାହେଲେ କୃଷକ ସକାଳୁ ଉଠି କୃଷି କ୍ଷେତ୍ରକୁ ଯାଏ, ସିଏ ତାର କର୍ମ। ଗୋଟିଏ ଶିକ୍ଷକ କ'ଣ କରେ ନା ସକାଳେ 9ଟାରେ କିମ୍ବା 10ଟାରେ ସିଏ ବିଦ୍ୟାଳୟକୁ ଯାଏ। କ'ଣ ପାଇଁ ନା ପାଠ ପଢ଼ାଇବା ପାଇଁ, ସିଏ ହେଲା ତାଙ୍କ କର୍ମ। ଗୋଟିଏ ମଜୁରିଆ ତାର କାମ ପାଇଁ ଯାଏ, ସିଏ ତାର କର୍ମ। ଗୋଟିଏ ଚୋର କ'ଣ କରେ ନା ସିଏ ଚୋରି କରିବା ପାଇଁ ଯାଏ, ସିଏ ମଧ୍ୟ ତାର ଗୋଟିଏ କର୍ମ। ଯେଉଁମାନେ କି ସୁରାପାନ କରନ୍ତି, ମଦୁଆ ମଦ ପାନ କରନ୍ତି, ସେମାନେ ବି ମଦ ପିଇବାକୁ ଯାଆନ୍ତି, ସିଏ ମଧ୍ୟ ତା କର୍ମ ବୋଲି ଚିନ୍ତା କରିଥାନ୍ତି। କିନ୍ତୁ ଆଉ କ'ଣ ହୁଏ ନା ଯେଉଁମାନେ ଆମିଷ ଭକ୍ଷଣ କରନ୍ତି, କୁକୁଡ଼ା, ଛେଳି, ମାଂସ ଇତ୍ୟାଦି ଖାଆନ୍ତି, ସିଏ ମଧ୍ୟ ତାଙ୍କର କର୍ମ ବୋଲି ଚିନ୍ତା କରନ୍ତି। ଆଉ ଯେଉଁମାନେ ଝଗଡ଼ା କରନ୍ତି, ଯେଉଁମାନେ ମାଡ଼ଗୋଳ କରନ୍ତି, ସିଏ ବି ତାଙ୍କର କର୍ମ। ଆମେ ଦୈନନ୍ଦିନ ଜୀବନରେ ଯାହା କିଛି କ୍ରିୟା କରୁ, ତାହା ଆମର କର୍ମ। ତାହେଲେ କର୍ମ ଭିତରେ ଯଦି ଧର୍ମ ଭାବନାର ଜାଗ୍ରତ ହେବ, ତାହେଲେ ମଣିଷର କର୍ମ ସଠିକ ନା ନାହିଁ ସିଏ ନିଜେ ଉଦୟଙ୍ଗମ କରିପାରିବ। ତାହେଲେ ଜଣେ ଚୋରି କଲା, ଚୋରି କରିବା ପୂର୍ବରୁ ସେ ଯଦି ଚିନ୍ତା କରିବ ପ୍ରକୃତରେ ଅନ୍ୟର ଜିନିଷ ହରଣ କରିନେବା ଏହା ପ୍ରକୃତରେ ଧର୍ମ ନା ନାହିଁ? ଆଉ ଆମେ ଯେତେବେଳେ ଆମିଷ ଖାଉଛେ, ଆମେ ଯଦି ଆମିଷ ଖାଉଛେ ବୋଲି ହଜାର ହଜାର ଛେଳି କୁକୁଡ଼ାକୁ ମୃତ୍ୟୁ ମୁଖରେ ପଡ଼ିବାକୁ ପଡ଼ୁଛି। କିନ୍ତୁ ଶାସ୍ତ୍ର କହିଲେ ଜୀବରେ ଦୟା ନାମରେ ବିଶ୍ୱାସ। ମଣିଷ ଜୀବ ଉପରେ ଦୟା କରିବା ଦରକାର। ସକଳ ଘଟେ ନାରାୟଣ ବସନ୍ତେ ଅନାଦି କାରଣ। ଶାସ୍ତ୍ରକାର କହିଲେ ସମସ୍ତଙ୍କ ଦେହରେ ଶରୀରରେ ଭଗବାନ ବିଦ୍ୟମାନ ହୋଇଅଛନ୍ତି। ତେଣୁ ସକଳ ଘଟେ ନାରାୟଣ ଗୋବିନ୍ଦ ବସନ୍ତି ଅନାଦି କାରଣ ଗୋବିନ୍ଦ। ତେଣୁ ସକଳ ଘଟେ ଯେଉଁ ନାରାୟଣ ଅଛନ୍ତି, ଏ ଚିନ୍ତାଧାରାକୁ, ଏ ଧର୍ମ ଭାବନା ମଣିଷ ଯେତେବେଳେ ଚିନ୍ତା କରିବ, ତାହେଲେ କ'ଣ ହେବ ନା ମଣିଷ ଜାଣିଦେବ ଯେ କର୍ମ କରିବା ଅପେକ୍ଷା ଧର୍ମ ବଡ଼। ଯଦି ଧର୍ମକୁ ଚିନ୍ତା କରି ମଣିଷ କର୍ମ କରିବ, ତାହେଲେ ତାର ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ଫଳପ୍ରସୂ ହେଇଯିବ। ଆଉ ଗୋଟିଏ କଥା, ଆମେ ଯେଉଁ କର୍ମ କରୁଛେ ସେଇ କର୍ମର ଫଳ ଆମକୁ ଆଜି ନାହିଁ ତ କାଲି, ଦିନେ ନା ଦିନେ ଭୋଗିବାକୁ ନିଶ୍ଚିତ ଭାବରେ ପଡ଼ିବ। ଆପଣମାନଙ୍କ ମନରେ ଅନ୍ୟ ଗୋଟିଏ ପ୍ରଶ୍ନ ଆସିପାରେ। ଦେଖୁଥିବେ ଜଣେ ଜଣେ ଲୋକ ଅତ୍ୟନ୍ତ ଖରାପ କର୍ମ କରନ୍ତି, କିନ୍ତୁ ସେମାନେ ଜୀବନରେ ଅତି ଆନନ୍ଦରେ ଅଛନ୍ତି ବୋଲି ଆମେ ସବୁ ଦେଖୁଛେ। କିନ୍ତୁ ଆମକୁ ଯାହା ବାହାରକୁ ଦେଖାଯାଉଛି, ଭିତରେ ତାହା କେବେ ମଧ୍ୟ ସତ୍ୟ ହୋଇନଥାଏ। ମୁଁ କହିବାର ତାତ୍ପର୍ଯ୍ୟ ଗୋଟିଏ ଆପଣଙ୍କୁ ସୁନ୍ଦର ଉଦାହରଣ ଦେଇ ବୁଝାଉଛି। ଗୋଟିଏ କମ୍ପାନୀର ଜଣେ ଗୋଟେ ସେଠ୍, ଜଣେ ମାଲିକ ଥାଆନ୍ତି। ସେ ପ୍ରତିଦିନ କ'ଣ କରନ୍ତି? 10ଟା ସମୟରେ ଘରୁ ବାହାରନ୍ତି, ନିଜର କାର୍ ଯୋଗେ କମ୍ପାନୀକୁ ଯାଆନ୍ତି, ଦେଖି ବୁଲାବୁଲି କରି ପୁନର୍ବାର ଘରକୁ ଆସନ୍ତି। ଏଭଳି ଅହର୍ନିଶି ତାଙ୍କର ସବୁବେଳେ ଚାଲିଥାଏ। ଦିନକର କଥା, ମାଲିକ ଜଣକ ବୁଟ୍ ସୁଟ୍ ପିନ୍ଧିଲେ, ନିଜ କାର୍ ନେଇ ଅଫିସ ଭିତରକୁ ପ୍ରବେଶ କଲେ। ଆଉ ଯେତେବେଳେ ଦ୍ୱାର ରକ୍ଷକ ଥିଲା, ଦ୍ୱାର ଖୋଲିଦେଲା, ମାଲିକଙ୍କର କାର୍ ଯେଉଁଠି ଲାଗୁଛି ସେଠି ମଧ୍ୟ ପହଞ୍ଚିଗଲା। ମାଲିକ ଜଣକ ଯେତେବେଳେ ଓହ୍ଲାଉଛନ୍ତି କାରରୁ, ଗୋଟିଏ ପାଦ ତଳକୁ ରଖିଛନ୍ତି, ଅନ୍ୟ ପାଦଟି କାର୍ ଭିତରେ ଅଛି। ତାଙ୍କ ସେ ଭିତରେ ଗୋଟିଏ କୁକୁର କ'ଣ କଲା, ଆସି ହଠାତ୍ ତାଙ୍କ ଗୋଡ଼ଟିକୁ ଜୋରସେ କାମୁଡ଼ି ଦେଲା। ଆଉ ଯେତେବେଳେ କାମୁଡ଼ି ଦେଇଛି, ତାଙ୍କ ଗୋଡ଼ରୁ ରୁଧିରର ଧାରା ପ୍ଲାବିତ ହେଲା। ସେଭଳି ଅବସ୍ଥାରେ ତାଙ୍କର ଟ୍ରିଟମେଣ୍ଟ ବି କରାଗଲା, ସମସ୍ତ ଚିକିତ୍ସା ପତ୍ର ହେଲା। ପରେ ସିଏ ଅଫିସ ଭିତରକୁ ଗଲେ। ଯେତେବେଳେ ଯାଇଛନ୍ତି, ସେ କାମ ତାଙ୍କର ତ ଯେହେତୁ ଅଫିସରେ ଅନେକ କାମ ଥାଏ, କିଛି ସମୟ ଅଫିସରେ ବସିଛନ୍ତି। ସେ କମ୍ପାନୀର ମ୍ୟାନେଜର ଆସିଲା ଦେଖା କରିବା ପାଇଁ ମାଲିକଙ୍କ ପାଖକୁ। କିନ୍ତୁ ମାଲିକକୁ କୁକୁର ଚୋବେଇଛି, ସେ ରାଗରେ ଜର୍ଜରିତ ହୋଇଅଛନ୍ତି। ଯେତେବେଳେ ମ୍ୟାନେଜର ଜଣକ ମାଲିକ ପାଖକୁ ଆସିଛି, ଏ ଯେଉଁ କୁକୁର ଉପରେ ରାଗ ଥିବା ଏଇ ସମସ୍ତ ରାଗ ସେ ମ୍ୟାନେଜର ଉପରେ କହିଲେ। ଯେତେବେଳେ ମ୍ୟାନେଜରକୁ ପ୍ରବଳ ଗାଳି ଦେଲେ, ମ୍ୟାନେଜର ଜଣକ ତ ମାଲିକଙ୍କୁ କିଛି ଉତ୍ତର ଦେଇପାରିବ ନାହିଁ। ସେଭଳି ଚିନ୍ତା କରି କରି ସେ ଦିନ ଟିକେ ମନ ବିଷାଦଗ୍ରସ୍ତ ରହିଲା। ମନକୁ କଷ୍ଟ ହେଲେ ମଧ୍ୟ ସମସ୍ତ କଷ୍ଟକୁ ହୃଦୟରେ ଜାଗ୍ରତ କରି, ହୃଦୟରେ ଜାବୁଡ଼ି ରଖି ସେ ସନ୍ଧ୍ୟା ପର୍ଯ୍ୟନ୍ତ ଅଫିସରେ ରହିଲା। ଯେତେବେଳେ କାମପତ୍ର ସରିଲା, ବିଷାଦଗ୍ରସ୍ତ ମନରେ, ଦୁଃଖ ମନରେ ଘର ଭିତରକୁ ଗଲା। ସେ ସବୁବେଳେ ତାଙ୍କ ପତ୍ନୀ କ'ଣ କରନ୍ତି, ଅଫିସରୁ ଇଏ ଯେତେବେଳେ ବାବୁ ଜଣେ ଫେରନ୍ତି, ସେ ତାଙ୍କୁ ପାଣି ଗ୍ଲାସଟି ଦିଅନ୍ତି। କିନ୍ତୁ ଆଜିର ନାରୀ ସମାଜ ଏକଥା ଭୁଲି ଯାଉଛନ୍ତି। ଯଦି ଅଫିସରୁ କିଏ ଆସିଥାଏ, କିଏ ବାହାରେ ବୁଲି ଯଦି ଟେନସନ ଭିତରେ ଆସୁଥାଏ, ତାଙ୍କୁ ପାଣି ଦେବାର ତ ଦୂର କଥା, ଅନ୍ୟ କ'ଣ କରିଛନ୍ତି ନ କରିଛନ୍ତି ସେୟା କହି ତାଙ୍କ ମୁଣ୍ଡକୁ ଖରାପ କରିଦେବେ। କିନ୍ତୁ ନାରୀ ସମାଜ ଭୁଲିଯିବା ଦରକାର ନୁହେଁ।
ନାରୀ ସମାଜ ମନେ ରଖିବା ଦରକାର, ଯେତେବେଳେ ଜଣେ ପୁରୁଷ ଲୋକ ବାହାରୁ ଆସୁଛି, ସେ କେତେ ସମସ୍ୟା, କେତେ ଟେନସନ୍ ନେଇକି ସେ ଆସିଥାଏ, ସେ କଥାକୁ ହୃଦୟଙ୍ଗମ କରିବା ଦରକାର। ଆଉ ଆହା କି ସୁନ୍ଦର ତାହା ଅଟେ ସେହି ଘର, ଆଉ ପରସ୍ପର ପ୍ରୀତି ଯହିଁ ରହେ ନିରନ୍ତର। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ। ହେଲେ କ'ଣ ହେଇଛି ନା, ଏ ଯେଉଁ ମ୍ୟାନେଜର ଜଣକ ବିଷାଦଗ୍ରସ୍ତ, ଦୁଃଖଗ୍ରସ୍ତରେ ଘରକୁ ଯାଇଛନ୍ତି। ସବୁଦିନ ପରି ତାଙ୍କର ପତ୍ନୀ ପାଖକୁ ଆସିଲେ, ଆଉ କ'ଣ ଖାଇଛ କି, ଆଜି କେମିତି ହେଲା, କ'ଣ ସବୁ ହବା ଫଳରେ ଇଏ ତ ପ୍ରବଳ ରାଗରେ ଥିଲେ, ତାଙ୍କୁ ଜୋର ସେ ଗାଳି କଲେ। ଫଳରେ ତାଙ୍କ ପତ୍ନୀ କାନ୍ଦି କାନ୍ଦି ରୋଷେଇ ଘରକୁ ପଳେଇଲେ। କିଛି ସମୟ ସେ ରୋଷେଇ ଘରେ ଚିନ୍ତା କରୁଛନ୍ତି କ'ଣ ପାଇଁ ଗାଳି କଲେ, କିନ୍ତୁ ଆଙ୍କ ସେଇ ପତ୍ନୀଙ୍କ ମଧ୍ୟ ରାଗ ଜୋର ହୋଇଛି। ସେହି ସମୟରେ ତାଙ୍କ ପୁତ୍ର ଜଣକ ବାହାରେ ବୁଲାବୁଲି କରୁଥିଲା, ଆସିଲା, ମା ମା ମା, ଏଇଟା ସେଇଟା ଏମିତି କହିବା ଫଳରେ ମା କ'ଣ କଲେ, ଦୁଇଟି ଶକ୍ତ ଚାପଡ଼ା ପୁଅର ଗାଲକୁ ପକାଇଲେ। ତା ଫଳରେ ପୁଅ ଚିନ୍ତା କଲା, ମୁଁ ତ ମାଆକୁ ଆସିଲି କିଛି କଥା କହିବା ପାଇଁ, ମା ମୋତେ ଖାଲିରେ ବାଡ଼େଇଲେ। ଏଭଳି ଚିନ୍ତା କରି ପୁଅ କ'ଣ କଲା ନା, ଦ୍ୱାର ଖୋଲି ବାହାରକୁ ଚାଲିଗଲା। ଘରର ଦ୍ୱାର ଖୋଲି ବାହାରକୁ ଗଲା। ଯିବା ସମୟରେ କ'ଣ ହେଲା ନା, ଗୋଟିଏ କୁକୁର କ'ଣ କରିଛି ନା, ବୁଲି ବୁଲି ଆସି ସେଇ ପିଣ୍ଡା ଉପରେ ଶୋଇଛି। ଏ ପୁଅ ତ ମା ଠାରୁ ଗାଳି ଶୁଣିଥିଲା, ପାଖରେ ଥିବା ବାଡ଼ିରେ ଦୁଇ ପ୍ରହାର ଜୋର ସେ କୁକୁର ଉପରକୁ ଦେଲା। ଏଭଳି ଭାବରେ ମୁହଁକୁ କୁକୁରର ମାଡ଼ ବାଜିଲା, କୁକୁରର ଦୁଇଟି ଦାନ୍ତ ଛଡ଼ିଗଲା। ମୁଁ ଆପଣମାନଙ୍କୁ କହିବାର ତାତ୍ପର୍ଯ୍ୟ, ଆମେ ଯେଉଁ କର୍ମ କରିଛେ, ଆମେ ଚିନ୍ତା କରିବା ଦରକାର, ଆମେ ଭାବିବା ଦରକାର, ଆମେ ଅନୁତାପ କରିବା ଦରକାର, ଆମକୁ ସେଇ ଫଳ ନିଶ୍ଚିତ ଭାବରେ ମିଳିବ। ଆଉ ଯେଉଁ କୁକୁରଟିକୁ ସେଇ ପିଲାଟି ବାଡ଼େଇ ଦେଲା, ମାଲିକ ଜଣକ ତାକୁ କିଛି କହିଲେ ନାହିଁ, କିନ୍ତୁ କିଭଳି ଭାବରେ ତାକୁ ବୁଲି ବୁଲି ଆସି ମାଡ଼ ବାଜିଲା, ଏକଥା ମୁଁ ଆପଣମାନଙ୍କୁ ଏହି ଉଦାହରଣ ମାଧ୍ୟମରେ ବୁଝାଉଛି। ଏହି ତ ପବିତ୍ର କାର୍ତ୍ତିକ ମାସ। ଏଇ ପବିତ୍ର କାର୍ତ୍ତିକ ମାସରେ ଅନେକ ଲୋକ କ'ଣ କରିଛନ୍ତି ନା, ମାଛ, ମାଂସ, ଅଣ୍ଡା ଏସମସ୍ତ ଖାଇବା ଛାଡ଼ି ଦେଇଛନ୍ତି। କିନ୍ତୁ କାର୍ତ୍ତିକ ମାସର ପୂର୍ଣ୍ଣିମା ଯେଉଁଦିନ ସରିଯିବ, ଛାଡ଼ଖାଇ ବାହାନାରେ ହଜାର ହଜାର ଶହ ଶହ କୁକୁଡ଼ା ଛେଳିକୁ ହତ୍ୟା କରାଯିବ। କିନ୍ତୁ ସମସ୍ତ ଶ୍ରୋତାମାନଙ୍କୁ ମୁଁ ସୂଚାଇ ଦେଉଛି, ଆମେ ଯେଉଁ ଖାଉଛେ ମାଛ ମାଂସ ଏସବୁ ପ୍ରକୃତରେ ଆମର ଖାଦ୍ୟ ନୁହଁ। ଖାଦ୍ୟ ସାଧାରଣତଃ ଚବ୍ୟ ଚସ୍ୟ ଲେହ ପେୟ। ଆମର ଯେଉଁ ଶରୀର ଗଠନ ହେଇଛି, ସାତ୍ବିକ ଭୋଜନ କରିବା ପାଇଁ ହେଇଛି। କିନ୍ତୁ ଆମେ କ'ଣ କରୁଛେ ବର୍ତ୍ତମାନ? ତ ସାତ୍ବିକ ଭୋଜନ କରିବା ଦୂରର କଥା, ସମସ୍ତେ ଆମିଷାଶୀ ପ୍ରାଣୀ ଭଳିଆ ଆମିଷକୁ ହିଁ ଭଲ ପାଉଛନ୍ତି। କିନ୍ତୁ ପଶ୍ଚାତ ପଦରେ ଏଥିରୁ ଖାଇବା ଦ୍ୱାରା ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏହାର ମୁଁ କହିବାର ତାତ୍ପର୍ଯ୍ୟ, ଯେତେ ଦିନ ପର୍ଯ୍ୟନ୍ତ ମଣିଷ ଚିନ୍ତା କରିବନି ମୁଁ ଯେଉଁ କର୍ମ କରୁଛି ପ୍ରକୃତରେ ଧର୍ମ ମାର୍ଗରେ କରୁଛି ନା ଅଧର୍ମ ମାର୍ଗରେ କରୁଛି। କିନ୍ତୁ ଅଧର୍ମ ଭୀତ ବଢ଼େ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ମୁଁ କହିବାର କଥା, ଅଧର୍ମଟା ସବୁବେଳେ ସହଜ ହୋଇଥାଏ, କିନ୍ତୁ ଧର୍ମ ମାର୍ଗରେ ଚାଲିବାଟା ସବୁବେଳେ କଷ୍ଟ ହୋଇଥାଏ। କିନ୍ତୁ ଯେଉଁ ପଥିକ ଧର୍ମ ମାର୍ଗରେ ଚାଲିବ, ପରସ୍ପର ଅପହରଣ କରିବା ଠାରୁ ଦୂରେଇ ନେବ, ଆଉ ସବୁବେଳେ ଭଗବାନଙ୍କୁ ଚିନ୍ତା କରି ଚାଲିବ ନା, ତାର ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ଫଳପ୍ରସୂ ହେବ, ଆଉ ଜୀବନ ତାର ସରଳୀକରଣ ହୋଇଯିବ। ଆଉ ସବୁବେଳେ ମଣିଷ ଚିନ୍ତା କରିବା ଦରକାର, କର୍ମ ବଡ଼ ହୋଇପାରେ, କିନ୍ତୁ କର୍ମଠାରୁ ଧର୍ମ ହେଲା ଉତ୍କୃଷ୍ଟ। ମଣିଷ କର୍ମ କରିବା ପୂର୍ବରୁ ଧର୍ମ ବିଚାର କରି ଯଦି କର୍ମ କରିବ ନା, ତାହେଲେ ତାର ଦେବ ଦୁର୍ଲଭ ମାନବ ଜୀବନଟା ଚରିତାର୍ଥ ହେବ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି ଜୟ।